ଏବେ ଏଇ ବର୍ଷ ଯୋଉଟା ହେଲା ବାସ୍ତବରେ।
ନା, 2017 କରିକି ନୋଟଟା ବ୍ଲକ୍ କରିଦେଲେ, ଏକଦମ ବ୍ଲକ୍ ହେଇଗଲା।
ଏବେ ଯୋଉଟା ହଉଛି 2000 ଟଙ୍କିଆ।
ଆଉ ଯୋଉଟା ବାକି ଅଛି ତାକୁ ମାରିଦେବା ପାଇଁ ଯାହା ଯାହା ପାଖରେ ଅଛି। କେବଳ ଡକାୟତଗିରି। ଏ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଟା ଚାମଚାଟେ, ଷ୍ଟାମ୍ପଟେ, ଗୋଟା ପାଣିର ଗାର। ତାକୁ ବ୍ୟବହାର କରି ନୋଟ ରୋଜଗାର କରିବା ହେଲା ନରେନ୍ଦ୍ର ମୋଦିର କାମ। ଗୁଜୁରାଟୀ ବ୍ୟବସାୟୀ, ସେ ବ୍ୟବସାୟୀ କି ଗଲାଣି, ନୋଟ ଏଇଟା ଜୀବନ ଗଲାଣି, ଏଇଥର ଯିବ ପଳେଇବ। ତାକୁ ପରେ ଆମ ତେଲିଆ ଚିଫ ମିନିଷ୍ଟର କହୁଛି, ତୁ ଆସିବୁ ପ୍ରାଇମ ମିନିଷ୍ଟର ହିସାବରେ। ଆରେ, କର୍ଣ୍ଣାଟକରେ ସଫା, ଇଣ୍ଡିଆ ସଫା ହବ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର। ତୁ ତାକୁ ଦେଖୁଛୁ ପ୍ରାଇମ ମିନିଷ୍ଟର, ଆଉ ନିଜକୁ ନିଜେ କହିସାରିଲି ମୁଁ ଫେର ହେବି ମୁଖ୍ୟମନ୍ତ୍ରୀ ନା ପାଣ୍ଡିଆନ ହବା। କୋଉ ମନ୍ତ୍ରୀର ତ କ'ଣ ପତା ନାହିଁ, କୋଉ ଏମଏଲଏର ପତା ନାହିଁ। ଗୋଟେ ବିଦେଶ ଗଲ ଦୁବାଇ, ସେଠି ସେ ଭାଷଣ ଦଉଛି, ଇଣ୍ଡିଆରେ ଯଦି କିଏ ଚିହ୍ନନ୍ତି ନବୀନ ବାବୁ, ପୃଥିବୀରେ କିଏ ଚିହ୍ନନ୍ତି ନବୀନ ବାବୁ। ତୁ ଗୋଟେ ଆଇଏଏସ୍ ଅଫିସରଟା, ତୁ କ'ଣ ସବୁବେଳେ ଗୋଟେ ନବୀନ ନବୀନ ହଉଛେ? ଓଡ଼ିଆ ଅନ୍ଧ ରହ, ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କରେ। ଗୋଟେ କର୍ମଚାରୀଟେ, ତୁ କ'ଣ ଗୋଟେ ସବୁବେଳେ ମୁଖ୍ୟମନ୍ତ୍ରୀ ନାଁଟାକୁ ଧରୁଛୁ? ଯୋଉଠି ପାଉ ସେଠି 5 ଲକ୍ଷ 10 ଲକ୍ଷ। ଏ ଯୋଉ ଅର୍ଥ ସେକ୍ରେଟାରୀ ଗୁଡ଼ାକ ଚାମଚା ଗୁଡ଼ାକ, ପିଅନ ଗୁଡ଼ାକ, ସେ ସେଠି ଘୋଷଣା କରୁଛି, ଏଠି ଅର୍ଡର କରି ପଠେଇ ଦଉନ୍ତି। ମୁଖ୍ୟମନ୍ତ୍ରୀ ଜାଣିନି କି ଫାଇନାନ୍ସ ସେକ୍ରେଟାରୀ ଜାଣିନି, ଏ ଫାଇନାନ୍ସ ମିନିଷ୍ଟର ଜାଣିନି। ଏ ଫାଇନାନ୍ସ ମିନିଷ୍ଟରଟା କ'ଣ ଅଗାଡ଼ି ନା ପାଉଁଶ ମ? ଆଜ୍ଞା, ଲୋକପ୍ରତିନିଧି ଓଡ଼ିଶାର ମନ୍ତ୍ରୀ ଗୁଡ଼ାକ ପାଉଁଶ, କୁଣ୍ଡା ବି ନୁହଁ, ପାଉଁଶ। ଛି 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 ଛି। ଏମିତି ଶସ୍ତା ଶାସନ, ଜଣେ ଆଇଏଏସ୍ ଅଫିସର ଟୋଟାଲ ଗଭର୍ଣ୍ଣମେଣ୍ଟଟାକୁ ଚଳେଇବ, ନିଜକୁ ନିଜେ ବିରାଟ କହିବ, ଏ ବରଦାସ୍ତ କରିହବନି। ୟାର ଜବାବ ଦିଆଯିବ 2024।